ଗୋଟେ ବେଲଜିୟମ ସେପଟ ନେଇକି ଆସିଛନ୍ତି, 1.5 ବର୍ଷ ନା?
ବହୁତ କମ୍ ବ୍ରିଡ ଆମ ପୁରୀ ସହର ଲୋକ।
ଏଇଠି ଲକି ଭାଇଟା, ମେଲଟା ନା ଫିମେଲଟା ଜାଣିନି, ଲକିର ଭାଇଟା। କଣ ହେଲା? ମାଳ ହେଇକି ବସିଛନ୍ତି। ଏସବୁ ପପିରେ ଯାଉଛନ୍ତି, ଲାଗୁନି ଏସବୁ ପପିରେ ଯାଉଛନ୍ତି ବୋଲି। ଏ ଟୋଟାଲି ଉପରେ ପପି ହିଁ ଲାଗୁନି। ହବ 3-4 ମାସ ପାଖାପାଖି ହବ ନା ଆକୁ? କଣ ତାଙ୍କର ଇଏରେ ବ୍ୟସ୍ତ, ସେ ଦି ଜଣ ଲାଗିଗଲେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଟାଇମ୍ ବର୍ତ୍ତମାନ 4ଟା, 4:30 ପାଖାପାଖି ହେବ। ଆଉ ମୁଁ ଆଉ ସେଇଠି ଅବିନାଶ ଭାଇ ଅଛନ୍ତି। ଆଉ ଆଜି ଭକ୍ତରେ ଚାଲିଛି ଡଗ୍ ଶୋ ପୁରୀରେ, ଯେଉଁଟାକି ତାଳବଣିଆ ପାଖରେ ହେଉଛି। ତ ଆମେ ପଳେଇ ଆସିଛୁ। ଆଉ ମୁଁ ବି ନେଇକି ଆସିଥାନ୍ତି ଲକିକି, ମୁଁ ବି ନେଇକି ଆସିଥାନ୍ତି, କିନ୍ତୁ ଭାଗ୍ୟ ଖରାପ ସକାଶୁ ସ୍କୁଟି ଫୁଟି କିଛି ହେଲାନି, ତ ମୁଁ ବି ନେଇକି ଆସିପାରିଲିନି ଲକିକି। ତ ଭାଇ ଦେଖାହେଲେ, ଭାଇଙ୍କ ସାଙ୍ଗରେ ମୁଁ ପଳେଇ ଆସିଛି। ଏବେ ଯିବା ଭିତରକୁ, ପୁରା ଭିତରକୁ ଯାଇକି ଦେଖନ୍ତୁ କେମିତି କ'ଣ ଚାଲିଛି, କେମିତି କ'ଣ ନାହିଁ। ଆଉ ଯେଉଁଟାକି ମୁଁ ଲକି ଆଣିଥିଲେ ଦେଖେଇଥାନ୍ତି, ଏବେ ଆପଣମାନେ ଡାଇରେକ୍ଟ ଦେଖିବେ। ଭିତରେ ପଶୁ ପଶୁ କିଛି ଏମିତି ଆପଣ ଦେଖିବାକୁ ପାଇବେ। ବୋର୍ଡ଼ ଫୋର୍ଡ଼ ମରା ହେଇଛି, ଦେଖିପାରୁଥିବେ। ଫିଫ୍ଥ ଡଗ୍ ଶୋ ପୁରୀ, ମାନେ ପୁରୀର ଏଇଟା ଫିଫ୍ଥ ଡଗ୍ ଶୋଟା। ଗେଟ୍ଟା ଏଇଟା ଆକ୍ଚୁଆଲି ଇଣ୍ଡୋର ଷ୍ଟାଡ଼ିୟମ୍ ତାଳବଣିଆ। ଦେଖନ୍ତୁ ଭିତର କ୍ଲାଉଡ଼ କିଛି ଏଇଆ ଅଛି। ଆଉ ଏଇଠି ଯାହାକୁ ମିକି ସହ ଆସିଛି। ରେଜିଷ୍ଟ୍ରେସନ ଏଇଠି ହିଁ ଚାଲିଛି। ରେଜିଷ୍ଟ୍ରେସନ ଏଇ ଜାଗାରେ ହେଉଛି, ସେଇଠି ରଖା ହେଇଯାଇଛି ନମ୍ବର ଯାକ। ତ ନାଇଁ, ଆଉ ଗୋଲ୍ଡେନ୍ ରିଟ୍ରିଭରଟା ସେଇଠି ଗୋଟେ ଅଛି, ବଢ଼ିଆ ବଢ଼ିଆ। ତା ବେକରେ ଦେଖନ୍ତୁ, ଚମ୍ପିୟନ ଇଏ ବି ଅଛି। ଆଉ ଆପଣମାନେ ଏମିତି ବି କିଛି ପାଇପାରିବେ। ଡଗ୍ ଫୁଡ଼୍ ବି ଏଠି ସବୁ ଷ୍ଟଲ୍ ମାନଙ୍କରେ ବି ଅଛି। ଦେଖି କଣ ଚଢ଼ିଗଲାଣି ତା ଉପରେ ଡାଇରେକ୍ଟ। ଆଉ ସେଇଠି ଏଇଠି ଫଟୋ, ଯିଏ ବି ଚାହୁଁଛନ୍ତି ଫଟୋ ଫଟୋ ନେବା ପାଇଁ, ଏଇଠି ଆସିପାରିବେ। ଭାଇ ଗୋଟେ ବେଲଜିୟମ ସେପଟ ନେଇକି ଆସିଛନ୍ତି, ଫାଷ୍ଟ ହେଇଛି। କ'ଣ ହେଇଛି? ଲୋରା ବେଲଜିୟମ ସେପଟ ପ୍ରାଇଜ୍ ପାଇଯାଇଛି, ଫାଷ୍ଟ ହେଇଛି। ଆଉ ଏଇଠି ଗୋଟେ ଆଉ ଏଇ ଜାଗାରେ ହିଁ ହେଉଛି ସବୁତକ କିଛି। ସମସ୍ତେ ଲାଇନ୍ ବାନ୍ଧିକି ଠିଆ ହେଇଗଲେ। ଏମାନେ ଏବେ ତାଙ୍କ ଭିତରେ ଏଇନା ବଛା ହେବେ। ଏଇଟା ମୋର ଫାଷ୍ଟ, ତ ମୁଁ ଜାଣିନି କି ଏଇଟା ଧୀରେ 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 ସବୁ କିଛି ହବ। ୟାଙ୍କ ଭିତରେ ବି ବଛା ହେବେ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ। ବେକରେ ତା ଏଇଟା ଯୋଉଟା ତା ନମ୍ବରଟା ନା?
ବର୍ତ୍ତମାନ ଆମ ଗହଣରେ ଆଉ ଦୁଇଟି ଅତିଥି ଅଛନ୍ତି, ସିଏ ହେଲେ କକର।
ଆଚ୍ଛା। ଓଏ। କ୍ୟୁଟ୍ ହେଇଛି। କେତେ ବର୍ଷ ଆକୁ?
କକର
1.5 ବର୍ଷ ନା?
ବହୁତ କମ୍ ବ୍ରିଡ ଆମ ପୁରୀ ସହର ଲୋକ ରଖିଛନ୍ତି।
ଆଉ ମିକି ତ ଯାଉଥିବେ, ଦେଖିପାରୁଥିବେ।
ଏବଂ ସେମାନଙ୍କୁ ଆମେ ସ୍ୱାଗତ ଜଣାଇବୁ।
ଏଇଠି ଲକି।
ଯେଉଁମାନେ ଡଗ୍ ଓନର, ସେମାନଙ୍କୁ ଆମେ ନିଶ୍ଚୟ ଡଗ୍ ଲଭର୍ସ କହିବୁ।
ଲକିର
ସମସ୍ତେ ଆଜ୍ଞା ଡଗ୍ ରଖିପାରନ୍ତିନି।
ଲକିର ଭାଇଟା, ମେଲଟା ନା ଫିମେଲଟା ଜାଣିନି।
ଆଉ ଯିଏ ଡଗ୍ ରଖନ୍ତି, ସେମାନେ କୁକୁରକୁ ଭଲ ପାଆନ୍ତି।
ଲକିର ଭାଇଟା।
କିନ୍ତୁ ମୁଁ ତ ଓଡ଼ିଆରେ ତିନିଟା କୁକୁର ନାଁ କୁହେନି, ଯେଉଁମାନେ କି
ଲକିର ଭାଇଟା ଇଏ। ଲକି ବଡ଼ ହେଲେ କିଛି ଏଇଭଳିଆ ଦେଖାଯିବ। ଆଉ ସେଇଠି ରଟୱିଲରଟେ ଅଛି।
କାରଣ ଡଗ୍ ହେଉଛି ଗୋଟେ ତାଙ୍କର ସେଫ୍ଟି।
ଏଠି ଗୋଟେ ଗୋଲ୍ଡେନ ରିଟ୍ରିଭରଟେ ଅଛି।
ତମ ଯୋଉ କୃଷ୍ଣ ଭାଇ ଆଣିଛନ୍ତି ଏଇଟାକୁ।
କୋଉଟା?
ଏଇଟାକୁ।
ନା ନାଇଁ, ଏଇଟା ମେଲଟା ବୋଧେ ଲାଗୁଛି। ସିଆକୁ ଭୁକୁଛି ଦେଖିକି।
ଏଇ ହସ୍କି ସେଇଠି।
ଆଉ ଏଠି ବହୁତ ସାରା, ବହୁତ ସାରା। ସେଇଠି ଗୋଟେ ଡବରମ୍ୟାନଟେ ବି ଅଛି। ଆଉ ସେଇଠି ଗୋଟେ ହସ୍କିଟେ। ଏଇ ଜାଗାଟା।
ଏଇଟା ଡୋବରମ୍ୟାନ ଥିଲା।
ସେ କଣ ଭୁକୁଛି? କଣ ହେଲା? ଠିକ ଅଛି, କିଏ ଆସିବେନି, କିଏ ହିଁ ଜିତିବ ଏକୁଟିଆ। ଆଉ ଏଇଠି ଗୋଟେ ଜର୍ମାନ ସେପଟ ବି ଅଛି।
ବର୍ତ୍ତମାନ ଟିକେ ଆମ ଜଜେସ୍ ମାନଙ୍କୁ ଟିକେ ସମ୍ମାନିତ କରନ୍ତୁ।
ବହୁତ କ୍ୟୁଟ୍ ଲାଗୁଛି।
ସେ ଦେଖୁନାହାନ୍ତି କିଏ ଧନୀ, କିଏ ଗରିବ, କିଏ ଶିକ୍ଷା ପାଇଛି, ତା ଉପରେ ଗୁଣବତ୍ତାର ସେ ସାର୍ଟିଫିକେଟ ଦଉଛନ୍ତି।
ସେଇଠି
ଅଛି ଡଗ୍ ପ୍ରିପେୟାର ଟୁ ରିଙ୍ଗ।
ଏଇଟା କେତେ ବର୍ଷର ଭାଇ? ଇଏ 9 ମାସ। ଓ, 9 ମାସରେ ବହୁତ ଭଲ ଗ୍ରୋଥ ଅଛି। ଏଠି ଚମ୍ପିୟନ ପିଟବୁଲ।
କକର ସ୍ପେନିୟର ପ୍ରଜାତିର ଲିଓ।
ଇଏ ଯିବ।
4 ମାସରୁ 11 ମାସ ଭିତରେ ଯେଉଁ ଓନର ମାନେ ରଖିଛନ୍ତି ବାହାରେ, ସେମାନଙ୍କୁ ରିଙ୍ଗ ଭିତରକୁ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ।
ବହୁତ ଭଲ ଗ୍ରୋଥ ଅଛି। ମାଳ ହେଇକି
ଦୟାକରି ଗେଟ୍ ରେଡି, Ground ready.
ହଁ। ଲକି ଆସିପାରିଲାନି, ସିଓର ତାକୁ ନେକ୍ସଟ ଇୟର ନେଇକି ଆସିବି।
ଡଗ୍ ରେଡି।
ହଁ, ଇଏ ବି ଏସବୁ ପପିରେ ଯାଉଛନ୍ତି, ଲାଗୁନି ଏସବୁ ପପିରେ ଯାଉଛନ୍ତି ବୋଲି। ରେଡ଼ି ହେଇକି ପୁରା ଅଛନ୍ତି। ପପି ମୋତେ କାଇଁ ଲାଗୁନି, ଇଏ ତ ପପି ହିଁ ଲାଗୁନି ଟୋଟାଲି ଉପରେ। ଏ ଟୋଟାଲି ଉପରେ ପପି ହିଁ ଲାଗୁନି। ୟା କେତେ ବର୍ଷ, ଏ କେତେ କେତେ ମାସକୁ ହେଲା?
ଆରେ, ଏଇଟା କେତେ କିରେ? 2 ଇୟର୍ସ ନା କେତେ?
ବର୍ତ୍ତମାନ
2 ବର୍ଷ 6 ମାସର, ସିଏ 9 ମାସର।
ରୟାଲ ଏନଫିଲ୍ଡ ବୁଲେଟ।
ମସ୍ତ ଦେଖାଯାଉଛି।
ଆଜ୍ଞା, ବୁଲେଟ କିନ୍ତୁ କମ୍ପାନୀ ରୟାଲ ତଥାପି ସେ ଅଧିକାର କରିଛି।
ଏଟା ହଁ। 2 ବର୍ଷ ହେଲାଣି।
ବିଗେଲ ନୁହେଁ, ବୁଲେଟ।
ଏ ଯିଏ ଦେଖିବ ଏ ଦି ଜଣଙ୍କୁ, ମାନେ ପାଖକୁ ତ ସିଓର ମାଡ଼ିବନି। ଆଉ ଘରେ ବି ମୁଁ କହିଲି, ଏଇ ଦି ଜଣଙ୍କ ପାଖକୁ ଯିଏ ଦେଖିବ, ପାଖରେ କେବେ ବି ମାଡ଼ିବନି ଟୋଟାଲି ଉପରେ।
ମିଲନ ସାହୁ ବ୍ରିଡ ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି।
ଫ୍ୟାମିଲିର।
ତଥାପି ମନଗଣା ନ କରିକିରି ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ବିଶ୍ୱକୁ ବିଜୟ କରିଛନ୍ତି।
ଏଠି ଗୋଟେ ଛୋଟିଆ ପିଟବୁଲଟେ ଅଛି।
ତଥାପି ଆର ବର୍ଷ ସେ ଆମ ପୁରୀରେ
3-4 ମାସର ଖଣ୍ଡେ ହବ। 3-4 ମାସ ପାଖାପାଖି ହବ ନା ଆକୁ? ଚାରି ଚାଲିଛି। ଏବେ ଜର୍ମାନ ସେପଟେ ବସିବେ। ବେଶୀ ଜର୍ମାନ ସେପଟ ନାହିଁ, ସିଏ ହେଉଛି ଏକ, ଦୁଇ, ଚାରିଟା ଖଣ୍ଡେ ଜର୍ମାନ ସେପଟ ଆସିଛି। କେବଳ ପପି ଭିତରେ ହିଁ ଅଛି, ଯିଏକି 9 ମାସର। ସେକେଣ୍ଡ ଆସୁଛି, ସିଏ ହେଉଛି 2 ବର୍ଷର।
ବର୍ତ୍ତମାନ
ରେଡ଼ି, ଦୁଇଟା ରଡ଼ ପୁରା ଦେଖାଯାଉଛି।
ମହାନ ବିରଳ ପ୍ରଜାତିର
ରଡ଼ ହେଇକି ପୁରା ଦୁଇଟା ଯାକ ଯାଉଛନ୍ତି ପୁରା। ଏ ପିଟବୁଲ ଛୁଆଟା ଫାର୍ଷ୍ଟ ଟାଇମ୍ ଆସୁଛି। ଇଏ ଏଜ୍ରେ ବହୁତ ବଡ଼ ହେଇଗଲାଣି, ତ ବହୁତ ଦିନ ଆସୁଥିବ। ଦୁଇଟା, ତିନିଟା ଖଣ୍ଡେ ପିଟବୁଲ ଅଛନ୍ତି। ଆଉ ଭାଇମାନେ ତ ସେଇଠି ତାର ଲାଗିଛନ୍ତି। ଆଉ ପିଟବୁଲ ଦୁଇଟା ସେଇଠି ହିଁ ଅଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସଫା ଅଛନ୍ତି। ଗୋଲ୍ଡେନ୍ ରିଟ୍ରିଭର ଯାକ ମସ୍ତ ଦେଖାଯାଉଛନ୍ତି। ଏଇଠି ଗଲା ହ୍ୱାଇଟ୍ର ସେରୁ। ଚାଲ। ଆଉ ସେଇଠି ତିନି ବସି ପଇଲେ ସେଇଠି, ତାଙ୍କର ଏଇନା ଚାଲିବ। ଏଇଟା କଳା ଦିଆହେଇଛି। ଇୟାର ବି ଏଇଟା କଳା ବି ଦିଆହେଇଛି ନା? ଆଚ୍ଛା, ଓ ମସ୍ତ ଦେଖ। ହଁ, ରେଡ଼ି। ଅବିନାଶ ଭାଇଙ୍କ ଏଣ୍ଟ୍ରିଟା ଏଇନା ହବ। ସେ ପୁରା ସଁ ସଁ ହେଇଯିବ। ମ୍ୟାଡ଼ାମ୍ ଆସିକି ସେଇଠି ତାର ଲକେଟ୍ ବି ପିନ୍ଧି ଫାଷ୍ଟ ହେଇଗଲା। ଗୋଟେ ମେଡାଲଟା ଗୋଟେ ଥୁଆ, ସମସ୍ତଙ୍କୁ ଗୋଟେ ଗୋଟେ ମେଡାଲ ପିନ୍ଧା ହେଇଯାଉଛି। ଆଉ ଟିକେଟା କେମିତି ଲକେଟ୍ ଦେଇଛି। ଆଉ ଏ ଦୁଇଟା ପିଟବୁଲ ବି।
ମୁଁ ନେଇକି ଆସନ୍ତୁ।
ଏବେ ଏଣ୍ଟ୍ରି କରୁଛନ୍ତି ବକ୍ସର। ବକ୍ସର ପ୍ରଜାତିର କୁକୁର ସବୁ ଏବେ ମାନେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ ଏ ଗୋଟିଏ ହିଁ ଅଛି। ଏଇ କ'ଣ ସହସା ହେଲାଣି ଦେଖିକି, ଗୋଟିଏ ହିଁ ଅଛି। ସାମ୍ନାରେ ଗୋଟେ ରଟୁଲ ଗୋଟେ ଅଛି, ଦେଖନ୍ତୁ ତା ପାଟିଟା ଖାଲି ଦେଖନ୍ତୁ। ଏ ରଟୁଲର ପାଟିଟା ଖାଲି ଦେଖନ୍ତୁ ଆପଣ, ସିଂହ ଖାଇଦବ। ଆଉ ଏଠି ଗୋଟେ ଲାବ୍ରାଡର ଗୋଟେ ଅଛି।
ଦେଖିବା ଆମ ରିଙ୍ଗ ଭିତରେ।
ଓଇ କୁନି। ଆଉ ସେ କ'ଣ ବେକରେ ପକେଇ ପକେଇ ଚାଲିଛି ତାର। ଏଠି ଗୋଟେ ଛୋଟ
ସିର୍ଜିଓ ଚିୱାୱା, ତିନୋଟି ସ୍ମଲ ପ୍ରଜାତିର ଡଗ୍, କିନ୍ତୁ ଅତି ସୁନ୍ଦର।
ଏଠି ଛୋଟ ଆଚ୍ଛା।
ତାଙ୍କୁ ଆମେ
ବ୍ରିଡ୍ ବିଷୟରେ ଏହାର ପୁରା ନଲେଜ ଅଛି, ମୁଁ ଦେଖୁଛି।
ନିଶ୍ଚୟ ଅନୁରୋଧ କରିବୁ ଆମ
ଓ ଆଚ୍ଛା।
ଇଭେଣ୍ଟ ସ୍ପଟକୁ ଆସିବା ପାଇଁ।
ମାଛ ଚଢ଼େଇ ଏଇ କାମ ତାର ସବୁ ସଫ୍ଟ।
ସେଇଠି ଆଉ ଏଇଠି ସିଜୁ ଗୋଟେ ଅଛି।
କିଏ ପାର୍ଟିସିପେଟ କରିନାହାନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଡଗକୁ ଆମ ରିଙ୍ଗ ଭିତରକୁ ଆଣନ୍ତୁ।
ଏ କଣ ଆସେ ତ ପୁରା ଗରମ ହେଇଗଲାଣି। ଯେତିକ ସବୁ କୁକୁର ସବୁତକ ଥିଲେ, ସବୁତକ ଆସିକି ଏଠି ଅଛନ୍ତି, ସବୁତକ ସେଇଠି ଏଇ ଜାଗାରେ।
ସମସ୍ତେ ଗୋଟେ ଜାଗାରେ ପଳେଇ ଆଇଲେ। ବହୁତ ସାରା କୁକୁର ଆସୁଛନ୍ତି, ବହୁତ ସାରା। ଏଇଠି ସେ ମୁଖିଆର ଖାଲି ଲାଗିଛି। ଫାଇନାଲି ସବୁତକ ପଳେଇ ଆସିଛନ୍ତି ଏଇଠିକି। ୟା ନା ରାହୁଲ। ଆଉ ସେଠି ଗୋଟେ ଗୋଲ୍ଡେନ୍ ରିଟ୍ରିଭରଟେ। ଖରା ହେଉଛି, ମସ୍ତ ଦେଖାଯାଉଛି, ସାଇନିଂ ମାରୁଛି ପୁରା। ଆଉ ଅବିନାଶ ଭାଇ ସେଇଠି ଠିଆ ହେଇଛନ୍ତି।
ବର୍ତ୍ତମାନ ସ୍ଥାନ ଅଧିକାର କରିଥିବା ଶାନ୍ତନୁ କୁମାର ସାହୁଙ୍କୁ ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ।
ସେ ତିନିଟା ଯାକ।
ତାଙ୍କ ନିକ୍ ନେମ୍ ଅମିତାଭ ବଚ୍ଚନ ଡନ୍, ଅମିତାଭ ବଚ୍ଚନ ଡନ୍।
ସମସ୍ତେ ସମସ୍ତଙ୍କ କାମ କରିବାରେ ବ୍ୟସ୍ତ, ସେ ଦି ଜଣ ତାଙ୍କର ଇଏରେ ବ୍ୟସ୍ତ। ସେ ଦି ଜଣ ଲାଗିଗଲେଣି, ଡଗ୍ ଶୋରେ ଲାଗିଗଲେଣି। ଏତେ କୁକୁର ପାଲା ହେଲେ ଏଇଆ ହିଁ ହବ। ଏମାନେ ସବୁ ଫାଷ୍ଟ ଫାଷ୍ଟ ଦେଖୁଛନ୍ତି ନା, ତ ଏତେ ସାରା କୁକୁର ହେଲେ କ'ଣ ହବ, ସେଇଆ ହିଁ ହବ। ସେ ପୁରା ଗରମ ପୁରା ଡବରମ୍ୟାନ୍ ନା, ସେଟା ଆଉ ଦେଶୀ ମିକ୍ସଟା ତ ବହୁତ ଏଇଠି ଅଛନ୍ତି। ଆଉ ଅବିନାଶ ଭାଇ ସେଇଠି। ମୁଁ ଝାଡ଼ି ହେଇଗଲା ଟୋଟାଲି ଉପରେ। ସେ ଯାଇକି ତା ସାଙ୍ଗେ ଲାଗିଲା। ସାଙ୍ଗମାନେ, ଦେଖିଲେ ତ ପୁରୀ କେନାଲ ଦ୍ୱାରା ଆୟୋଜିତ କିଛିଟା ଡଗ୍ ଶୋ। ମୋ ଲାଇଫ୍ରେ ଏଇଟା ଫାଷ୍ଟ ଡଗ୍ ଶୋ। ମୁଁ କେବେ ବି ଆଟେଣ୍ଡ କରିନଥିଲି ଡଗ୍ ଶୋ। ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର ଥିଲା। ଲକି ବି, ଲକିର ରସିଦ ଫସିଦ କଟା ହେଇଥାନ୍ତା, ଲକି ବି ଯାଇଥାନ୍ତା, କିନ୍ତୁ ଭାଗ୍ୟ ଖରାପ ସକାଶୁ, କିଛିଟା ଅସୁବିଧା ସକାଶୁ, ଯେଉଁଟାକି ଯେଉଁଥିପାଇଁ ଲକି ଯାଇପାରିଲାନି। ସିଓର ତାକୁ ନେକ୍ସଟ ଇୟର୍ ନେଇକି ଯିବି। ଆଉ ମୋ ସାଙ୍ଗରେ ଯେଉଁ ଅବିନାଶ ଭାଇ ଯାଇଥିଲେ, ତାଙ୍କର ଯେଉଁ ଡବରମ୍ୟାନ୍ଟା ଥିଲା, ଡବରମ୍ୟାନ୍ଟା ଆକ୍ଚୁଆଲି ସେକେଣ୍ଡ ହିଁ ହେଇଥିଲା। ମୋର ମୋବାଇଲରେ କିଛି ଚାର୍ଜ ଫାର୍ଜ ନଥିଲା ବୋଲି ମୁଁ କିଛି ରେକର୍ଡ଼ ବି ମାରିପାରିଲିନି। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟା ପୁରା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଗୋଟେ ପୁରା ଫାଷ୍ଟ କ୍ଲାସ୍ ଦେଖନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ। ଯଦି ଯେଉଁମାନେ ରଖିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କ ସହ ସେୟାର ବି କରିପାରିବେ। ଆଉ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ସବସ୍କ୍ରାଇବ୍ଟେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।